କ୍ୟାପିଟାଲ ଥାନାରେ ରହସ୍ୟମୟୀ ମହିଳା। 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ସାମଲ ଗିରଫ ଘଟଣାରେ ଥାନାରେ ହାଜର ହୋଇଛନ୍ତି ତାଙ୍କ ଲେଡି ପାର୍ଟନର। ହାଜର ପାଇଁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ସତ୍ୟଜିତଙ୍କ ଆକାଉଣ୍ଟରୁ ତାଙ୍କ ଲେଡି ପାର୍ଟନର ଆକାଉଣ୍ଟକୁ ହୋଇଥିଲା ଟଙ୍କା ଟ୍ରାଞ୍ଜାକ୍ସନ। ସତ୍ୟଜିତଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ସେ ନେଇ ପଚରା ଉଚରା କରୁଛି ପୋଲିସ।
ଖୋଲୁଛି ରୋମିଓ ସତ୍ୟଜିତ ସାମଲର ଗୁମର। 5 ଦିନିଆ ରିମାଣ୍ଡରେ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ଉଗାଳୁଛି କମିଶନରେଟ୍ ପୋଲିସ। ଥାନାରେ ହାଜର ହେଲେ ସତ୍ୟଙ୍କ ରହସ୍ୟମୟୀ ପ୍ରେମିକା, ଯାହା ସହିତ ଟଙ୍କା କାରବାର କରୁଥିଲା ରୋମିଓ ସତ୍ୟ। କ୍ୟାପିଟାଲ ଥାନା ପୋଲିସ ମହିଳାଙ୍କୁ ପଚରାଉଚରା କରିଛି। ପାଖାପାଖି 45 ମିନିଟ୍ ଧରି ଜେରା କରିଥିଲା ପୋଲିସ। ସତ୍ୟଜିତ ସାମଲ ଗିରଫ ହେବାର ଦିନକ ପୂର୍ବରୁ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା ଯାଇଥିଲା। 3 ମାସରେ 10 ଲକ୍ଷରୁ ଅଧିକ ଟଙ୍କା କାରବାର ହୋଇଥିବା ଜଣାପଡ଼ିଛି। ତେବେ ରହସ୍ୟମୟୀ ମହିଳା କିଏ? ସତ୍ୟଜିତଙ୍କ ସହ ମହିଳାଙ୍କର ସମ୍ପର୍କ କ'ଣ? ଅନ୍ୟ ମହିଳାଙ୍କଠୁ ଲୁଟୁଥିବା ସତ୍ୟଜିତ କାହିଁକି ଏହି ମହିଳାଙ୍କୁ ଟଙ୍କା ଟ୍ରାନ୍ସଫର କରୁଥିଲା? ଏହି ଦୁଇ ଜଣଙ୍କର ସମ୍ପର୍କ କେତେ ଦିନର? ସତ୍ୟଜିତ ଏକା ଠକୁଥିଲା ନା ଏହି ରହସ୍ୟମୟୀ ମହିଳା ବି ଥିଲେ ସାଥିରେ? ଶନିବାରଠୁ 5 ଦିନିଆ ରିମାଣ୍ଡରେ ନେଇ ସତ୍ୟଜିତଙ୍କୁ ମାରାଥନ ଜେରା କରୁଛି ପୋଲିସ। ଦିନ ଗଡ଼ିବା ସହ ସତ୍ୟଜିତ ବିରୋଧରେ ଅଭିଯୋଗର ଫର୍ଦ୍ଦ ବି ଲମ୍ବୁଛି। ଜଣକ ପରେ ଜଣେ ମହିଳା ଆସି ଥାନାରେ ଅଭିଯୋଗ କରୁଛନ୍ତି। 100 ରାଣୀଙ୍କ ରାଜା ବିବାହର ପ୍ରତିଶ୍ରୁତି ଦେଇ ଆଉ କେତେ ଜଣଙ୍କୁ ଠକେଇ କରିଛି, ତାର ତଦନ୍ତ କରୁଛି ପୋଲିସ।